ପିଲାମାନେ, ଆଜି ଆମେ କ୍ଲାସ୍ 8 ମ୍ୟାଥ୍ ବୁକ୍ ବୀଜଗଣିତ ବୁକ୍ର ଅନୁଶୀଳନୀ 1ର 5 ନମ୍ବର କରିବା। ପିଲାମାନେ, ଲକ୍ଷ୍ୟ କର କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବେ। ଓକେ, ଚାଲ ଦେଖିବା କ'ଣ ଲେଖା ହେଇଛି ନା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖିବା ପାଇଁ କୁହାଯାଇଛି। ଦେଖ ପିଲାମାନେ, ଏଠି ଲେଖା ହେଇଛି ମ୍ୟାଥମେଟିକ୍ସ, ୟାକୁ ଆମେ ସେଟ୍ରେ ଲେଖିବା କିପରି? ପିଲାମାନେ, ଏଇ 1 ନମ୍ବରଟିକୁ ମୁଁ କରୁଛି, ଲକ୍ଷ୍ୟ କର। ୟାକୁ କ'ଣ କରିବା ନା ସେଟ୍ରେ ଲେଖିବା ପାଇଁ ପଡ଼ିବ। ତେଣୁ ପିଲାମାନେ, ଏଇ ଫାର୍ଷ୍ଟ ନମ୍ବରଟିକୁ ମୁଁ କରୁଛି ମ୍ୟାଥମେଟିକ୍ସ। ପିଲାମାନେ, ଆଗେ କ'ଣ କରିବ ନା ବ୍ରାକେଟ୍ ୟୁଜ୍ କରିବ। କର୍ଲି ବ୍ରାକେଟ୍ ବା କୁଟିଳ ବନ୍ଧନୀ ୟୁଜ୍ କଲା ପରେ ଏଠି ଦେଖ ପିଲାମାନେ, ଏଠି ଆଲଫାବେଟ୍ କ'ଣ ଅଛି ନା ଏମ୍ ଅଛି। ମୁଁ ଲେଖିଲି ଏଠାରେ କ'ଣ ଏମ୍। ତାପରେ ନେକ୍ସଟ କ'ଣ ଅଛି? ଏ। ପିଲାମାନେ, କମା ମାରି ମାନେ ଲେଖିବ ଏମ୍ ଏ। ତାପରେ ନେକ୍ସଟ କ'ଣ ଅଛି ନା ଟି, ସ୍ମଲ୍ ଟି ଅଛି, ସ୍ମଲ୍ ଟି। ନେକ୍ସଟ କ'ଣ ଅଛି ନା ଏଚ୍। ନେକ୍ସଟ କ'ଣ ଅଛି ନା ଇ। ନେକ୍ସଟ ପିଲାମାନେ ଲକ୍ଷ୍ୟ କର, ଏଠି କ'ଣ ଅଛି ନା ଏମ୍। ପିଲାମାନେ, ଏଠାରେ ମୁଁ ଏମ୍ ଲେଖି ସାରିଛି। କୌଣସି ନମ୍ବର ବା ଉପାଦାନ ଦୁଇଥର ୟୁଜ୍ କରିପାରିବା ନାହିଁ। ତେଣୁ ପିଲାମାନେ, MATH ଲେଖା ହେଇଛି, ଏଠି ଏମ୍କୁ ରିପିଟ୍ ହେଇଛି, ତେଣୁ ୟାକୁ ଲେଖିବା ନାହିଁ। ନେକ୍ସଟ ଦେଖିବା ଏ। ପିଲାମାନେ, ଏ ବି ଏଠାରେ ଲେଖା ସରିଛି, ତେଣୁ ଏ କୁ ଲେଖିବା ନାହିଁ। ତାପରେ ନେକ୍ସଟ ଦେଖ ପିଲାମାନେ, ଟି, ଟି କୁ ବି ମଧ୍ୟ ଏଠାରେ ଲେଖା ହେଇଛି, ତେଣୁ ଟି କୁ ଲେଖିବା ନାହିଁ। ନେକ୍ସଟ ଲେଖିବା I C comma S. Okay ପିଲାମାନେ, ଏଇଭଳିଆ ତୁମେ ଲେଖିବ। ଇଏ ହେଉଛି ତାର ସେଟ୍, କାହାର ନା ମ୍ୟାଥମେଟିକ୍ସର ସେଟ୍। ପିଲାମାନେ, ତାପରେ କରିବା ଆମେ ଏରିଥମେଟିକ୍। କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, ଏରିଥମେଟିକ୍। ସେଇଭଳିଆ ପିଲାମାନେ, ଜଷ୍ଟ ତୁମେ ଆଗେ କୁଟିଳ ବନ୍ଧନୀ ମାରିବ, ଯାହା ଲେଖା ହେଇଛି ଲେଖିବ, କିନ୍ତୁ ରିପିଟ୍ କରିବ ନାହିଁ। ଏ କମା ମାରି ମାନେ ଲେଖିବ ପିଲାମାନେ R I T H M E। ତାପରେ ଦେଖ, ଟି ଟିକୁ ଅଲରେଡ଼ି ଲେଖା ସରିଛି, ତେଣୁ ଏଠାରେ ଆଉ ଲେଖିବ, ୟାକୁ ଆମେ କାଟି ଦେଉଛେ, ୟାକୁ ଲେଖିବା ଦରକାର ନାହିଁ, ତେଣୁ ଏଠି ଟି ଲେଖିବି ନାହିଁ। ଓକେ, ନେକ୍ସଟ ଲେଖିବି ଧର I ବି ପିଲାମାନେ ଏଠାରେ ଲେଖା ହେଇଛି, ତେଣୁ ଆଇକୁ ବି ଲେଖିବା ନାହିଁ। ଯେଉଁ ଜିନିଷ ଲେଖା ହେଇଛି ଥରେ ଆଉ ଲେଖିବା ନାହିଁ। ଏରିଥମେଟିକ୍ ସି ପିଲାମାନେ ଲେଖା ହେଇନାହିଁ, ତେଣୁ ସି କୁ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପ୍ରୋଗ୍ରାମ। ଦେଖିପାରୁଛ, ୟାକୁ ମୁଁ ଏଠାରେ ଲେଖୁଛି କ୍ୱେଶ୍ଚନ୍ 3, ୟାକୁ ମୁଁ ସେଟ୍ ହିସାବରେ ଲେଖୁଛି program P, next R O G। R କୁ ଲେଖା ସରିଛି ପିଲାମାନେ, ଲେଖିବ ନାହିଁ, ୟାକୁ ଲେଖିବ ନାହିଁ। ଏ ଏମ୍ ଡବଲ ଏମ୍ ପିଲାମାନେ ଲେଖିବ ନାହିଁ, କାହିଁକି ଲେଖା ସରିଛି ଥରେ। ଏମ୍ ଇ, ଇଏ ହେଉଛି ତାର ପ୍ରୋଗ୍ରାମର ସେଟ୍। ନେକ୍ସଟ ଆଇଭି କ୍ୱେଶ୍ଚନକୁ ଲେଖିବା। ଓକେ, କ'ଣ ଲେଖିବା? ଆଇଭି କ୍ୱେଶ୍ଚନଟିକୁ କ'ଣ ଲେଖା ହେଇଛି ନା କମିଟି COM, କୌଣସି ଜିନିଷ ଦୁଇଥର ରିପିଟ୍ ହେବ ନାହିଁ। Okay, COMI small T ଥରେ, ଆଉ ଥରେ ରିପିଟ୍ କରିବ ନାହିଁ। ନେକ୍ସଟ ଇ। ଇଏ ଥିଲା ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ନମ୍ବର 5। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦିଆହେଇଛି। ଦେଖ, ଯଦି କ୍ୱେଶ୍ଚନଟିକୁ ପିଲାମାନେ ଭଲ ଭାବେ ଲକ୍ଷ୍ୟ କର। ଦେଖ, ଯଦି ଏ ଇକ୍ୱାଲ୍ ଟୁ ଦେଇଛି, ଏ ସେଟ୍ର ଉପାଦାନ ଗୁଡ଼ିକ ଦେଇଛି 1 2 3 4 5 6 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ 2 4 6 8 ହେଲେ, ତେବେ A union B and A intersection B କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କୁହାଯାଇଛି। ୟାକୁ ଆମେ ପିଲାମାନେ କିପରି କରିବା ଲକ୍ଷ୍ୟ କର। ଆଗେ ଯାହା ଦିଆଯାଇଛି ଲେଖିବ। ଏର ଉପାଦାନ ଗୁଡ଼ିକ ପିଲାମାନେ ଲେଖିଦେବା, ଯାହା ଲେଖା ହେଇଛି 1 2 3 4 5 6, ଏ ସେଟ୍ରେ ଏଗୁଡ଼ିକ ଅଛି। ନେକ୍ସଟ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ବି ସେଟ୍ରେ ଅଛି 2 4 6 8, ଲକ୍ଷ୍ୟ କରିପାରୁଛ ପିଲାମାନେ? ତାପରେ ଆମର କ'ଣ କାଢ଼ିବା ପାଇଁ କହିଛି ନା ଏ ୟୁନିୟନ ବି। ଓକେ, କ'ଣ କାଢ଼ିବା ଆମକୁ? ଏ ୟୁନିୟନ ବି ବା ତାର ସଂଯୋଗ କରିବା। ପିଲାମାନେ, ଏଇ ଦୁଇଟିକୁ ସଂଯୋଗ କରିବା। ଆଗେ ପିଲାମାନେ ଏ ୟୁନିୟନ ବି କୁ କିପରି ଲେଖିବା? ଏ ସେଟ୍ର ସମସ୍ତ ଉପାଦାନ ଆଗେ ଲେଖି ସାରିବା 1 2 3 4 5 6, ଏ ସେଟ୍ର ଉପାଦାନ ଗୁଡ଼ିକ ଏଗୁଡ଼ିକ, ବ୍ରାକେଟ୍ କ୍ଲୋଜ୍ କରିବା। ୟୁନିୟନ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 2 4, ନେକ୍ସଟ ଦେଖିବା 6 ଆଣ୍ଡ 8, ଏ ହେଉଛି। ତାପରେ ପିଲାମାନେ, ଏ ୟୁନିୟନ ବି କିପରି କରାଯାଏ? ଏ ୟୁନିୟନ ମିନ୍ସ ହେଉଛି ସଂଯୋଗ। ପିଲାମାନେ, ଏ ୟୁନିୟନ ବି ଯଦି କହିଥିବ ଏଇଭଳିଆ ୟୁନିୟନ, you for କ'ଣ ନା ୟୁନିୟନ ଏଇଭଳିଆ, ତେବେ ପିଲାମାନେ ସବୁ ଏଇ ସେଟ୍ର ଉପାଦାନ ଆଉ ଏଇ ସେଟ୍ର ଉପାଦାନ ଗୁଡ଼ିକୁ ସବୁଗୁଡ଼ିକ ଲେଖିଦେବା, ଯେଉଁଗୁଡ଼ିକ ରିପିଟ୍ ହେଉଥିବ ତାକୁ ଲେଖିବା ନାହିଁ। ତେଣୁ ସବୁଗୁଡ଼ିକ ଲେଖିବା।
ଗୋଟେ ବି ଛାଡ଼ିବା ନାହିଁ। ତେଣୁ ଦେଖ, 1, 2, 3, 4, 4, 5, 6, 8। ଦେଖ ପିଲାମାନେ, ସବୁଗୁଡ଼ିକ ଲେଖିଲି 1, 2, 3, 4, 5, 6। 2, 4, 6କୁ ଅଲରେଡ଼ି ଏଠାରେ ମୁଁ ଲେଖିଦେଇଛି 2, 4, 6, ତେଣୁ ରିପିଟ୍ କରିଲି ନାହିଁ। 8 ଏଇଭଳିଆ ଏ ୟୁନିୟନ୍ ବି। ତାପରେ ପିଲା ନେକ୍ସଟ କରିବା ଏ ଇଣ୍ଟରସେକ୍ସନ୍ ବି। ଓକେ, କିପରି କରିବା ଲକ୍ଷ୍ୟ କର। ଏଠି ଏ ଇଣ୍ଟରସେକ୍ସନ୍ ବି, ଏଠାରେ କ'ଣ କରାଯିବ ନା ସେଇଭଳିଆ ଲେଖିବା, ଏର ଉପାଦାନ ଗୁଡ଼ିକ ଲେଖିବା 1, 2, 3, 4, 5, 6, ଇଣ୍ଟରସେକ୍ସନ୍ ବା ଛେଦ ଓଡ଼ିଆରେ ଯଦି କହିବା, ବିର ଉପାଦାନ ଗୁଡ଼ିକ 2, 4, 6 ଆଣ୍ଡ 8 ଏତିକି ଦିଆଯାଇଛି ତାଙ୍କୁ। ତେବେ ଏଠି କ'ଣ କରାଯିବ ପିଲାମାନେ, ଏଇ ଇଣ୍ଟରସେକ୍ସନ୍ ବା ଛେଦ କହିଲେ ଆମକୁ ଖୋଜିବା ପାଇଁ ପଡ଼ିବ। କ'ଣ ଖୋଜିବା ପାଇଁ ପଡ଼ିବ ନା ଏ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଅଛି ଆଉ ବି ସେଟ୍ରେ ଯେଉଁ କେଉଁ ଉପାଦାନ ଗୁଡ଼ିକ କମନ୍, ୟାଙ୍କ ଭିତରେ କମନ୍ ଖୋଜିବ। ଦେଖ ପିଲାମାନେ, ଏଠି ଏ ସେଟ୍ରେ 2 ଅଛି, ବି ସେଟ୍ରେ ମଧ୍ୟ କ'ଣ ଅଛି ନା 2 ଅଛି। ଆଉ ଦେଖିବା ଏ ସେଟ୍ରେ 4 ଅଛି, ବି ସେଟ୍ରେ ମଧ୍ୟ କ'ଣ ଅଛି 4 ଅଛି। ଏ ସେଟ୍ରେ 6 ଅଛି, ବି ସେଟ୍ରେ ମଧ୍ୟ, ସରି ଏଇ ନମ୍ବରଟି ହେବ। ଓକେ, ଇଏ ହେଲା 8। ଆମକୁ ଦେଖିବା ପାଇଁ ପଡ଼ିବ କେଉଁ ନମ୍ବର ଗୁଡ଼ିକ ଏଠାରେ ବି ଅଛି ସେଠାରେ ବି ଅଛି, କମନ୍ ବା ସାଧାରଣ ଭାବେ ଅଛି। 2, 4, 6, 2, 4, 6, ଏଠାରେ 8 ନାହିଁ, ଏ ସେଟ୍ରେ ଅଛି କି ନାହିଁ। ତେଣୁ ଆମେ ଲେଖିପାରିବା ଏଠି ଯେଉଁଗୁଡ଼ିକ ସାଧାରଣ କ'ଣ କ'ଣ ନା 2, 4, 6, ଇଏ ହେଉଛି ତାର ଆନ୍ସର୍, ଏ ଇଣ୍ଟରସେକ୍ସନ୍ ବି ର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଓକେ ଲକ୍ଷ୍ୟ କର, ଇଏ ହେଉଛି ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର। କ'ଣ କାଢ଼ିବା ପାଇଁ କହିଛି ଦେଖିବା। ଯଦି x such that x element of n ଏବଂ 1 less than x, x less than equal to 6 ଏବଂ b equal to x such that x element of n ଏବଂ 4 less than x, x less than equal to 10 ହେଲେ a union b ଏବଂ a intersection b ର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଛି। ଓକେ, କିପରି କରିବା ଲକ୍ଷ୍ୟ କର ଏଇ ଜିନିଷଟିକୁ। ପିଲାମାନେ ଏଠି କ୍ୱେଶ୍ଚନ୍ ଏ ଲେଖିବା ପାଇଁ ଭୁଲି ଯାଇଛି ଏଠାରେ। ଓକେ, କ'ଣ ଦେବା ଦେଖିବା। ଏ ର ଦେଖ ପିଲା ଦେଇଛି, ୟାକୁ ସୂତ୍ର ପଦ୍ଧତିରେ ଲେଖା ହେଇଛି, ଆଗେ ୟାକୁ ତାଲିକା ପଦ୍ଧତିରେ କନଭର୍ଟ କରିବ। ଦେଖ ପିଲାମାନେ, ଇଏ ହେଉଛି ସୂତ୍ର ପଦ୍ଧତିରେ ଲେଖା ହେଇଛି, ତାକୁ ଆଗେ ଲେଖିଲି, ଏଇଭଳିଆ ଲେଖା ହେଇଛି x such that x element, ଆମକୁ କାଢ଼ିବାର ଅଛି x। X କ'ଣ ନା ଗୋଟିଏ ଗୋଟିଏ ଗଣନ ସଂଖ୍ୟା, n for natural number ବା ଗଣନ ସଂଖ୍ୟା, ଏବଂ ଏହାର ଲିମିଟ୍ କେତେ ଅଛି ନା 1 ଟୁ ଗ୍ରେଟର ବା 1ରୁ ବଡ଼ କେତେ ପର୍ଯ୍ୟନ୍ତ ନା 6 ପର୍ଯ୍ୟନ୍ତ ଲେଖିବା। ଦେଖ ପିଲାମାନେ, ଏଠି ଇକ୍ୱାଲ୍ ଟୁ ଚିହ୍ନ ମାରା ହେଇଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଯାଇ କାଉଣ୍ଟ କରିବା। ତେଣୁ ୟାକୁ ଯଦି ତାଲିକା ପଦ୍ଧତିରେ ଲେଖିବି ସେଟ୍ଟି କ'ଣ ହେବ, 1 ଲେଖିବା ନାହିଁ, 1 ପରେ 2, 3, 4, 5, ଇଏ ହେଲା 6। ଓକେ, ଏ ସେଟ୍ଟି ହେଲା। ତାପରେ ବି ସେଟ୍ଟି ପିଲାମାନେ ଏଠାରେ ଲେଖିବିନି କାହିଁକି ଜାଗା ହେବନି, ତେଣୁ ଏଠାରେ ମୁଁ ଲେଖୁଛି। ବି ସେଟ୍ଟିକୁ ଦେଖ ପିଲାମାନେ, ସୂତ୍ର ପଦ୍ଧତିରେ ଯାହା ଲେଖା ହେଇଛି ମୁଁ ଲେଖିଦେଉଛି ଏଠାରେ x such that x element of n, ତାପରେ ଏବଂ କ'ଣ ଲେଖା ହେଇଛି 4 less than x less than equal to 10, ଏଇଭଳିଆ ଲେଖା ହେଇଛି। ୟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଆଗେ ତାଲିକା ପଦ୍ଧତିରେ କନଭର୍ଟ କରିବା। X କ'ଣ ନା x କାଢ଼ିବାର ଅଛି, x କ'ଣ ଗୋଟେ ଗୋଟେ ଗଣନ ସଂଖ୍ୟା କେତେରୁ ନା ଏବଂ 4ରୁ ଗ୍ରେଟର ଆଉ 10 ପର୍ଯ୍ୟନ୍ତ ଲେଖିବା। ଓକେ, ତେଣୁ ଲେଖିବା କିଏ କିଏ 4ରୁ ଗ୍ରେଟର ନା 5, 6, 7, 8, 9, 10। ଓକେ, କାହିଁକି 10 ପର୍ଯ୍ୟନ୍ତ କାଉଣ୍ଟ କରାଯାଉଛି ପିଲାମାନେ ଦେଖ, ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଚିହ୍ନ ମାରା ହେଇଛି, ଦେଖିପାରୁଛ ଏଇ କ୍ୱେଶ୍ଚନରେ। ତେଣୁ 10 ପର୍ଯ୍ୟନ୍ତ, ଏଠାରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାରା ହେଇନି, ତେଣୁ 4କୁ କାଉଣ୍ଟ କରିବା ନାହିଁ। ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ ଦେଖିଲ, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା 2, 3, 4, 5, 6, ବି ସେଟ୍ର ଉପାଦାନ ଗୁଡ଼ିକ ରହିଲେ 5, 6, 7, 8, 9, 10। ଆମକୁ ଏବେ କ'ଣ କାଢ଼ିବା ପାଇଁ ପଡ଼ୁଛି ଦେଖ, ଦେଇଛି ଏ ୟୁନିୟନ୍ ବି। ଓକେ, କ'ଣ କାଢ଼ିବା ନା ଏ ୟୁନିୟନ୍ ବି ବା ସଂଯୋଗ କରିବା। ଓକେ, ଏ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଲେଖିଦେବା ଏଠାରେ 2, 3, 4, 5, 6। ନେକ୍ସଟ ୟୁନିୟନ୍ ବି ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଲେଖିବା 5, 6, 7, 8, 9, 10। Okay, next union means ପିଲାମାନେ କହିସାରିଛି ଯେ ସବୁଗୁଡ଼ିକ ମିଶାଇଦେବା, ଯେଉଁଗୁଡ଼ିକ ରିପିଟ୍ ହେଇଛି ତାକୁ କାଟିଦେବା ବା ଥରେ ହିଁ ଲେଖିବା। ତେଣୁ କେବଳ ଥରେ ହିଁ ଲେଖିବା ପିଲାମାନେ। ମାନେ ଏଠି ଲେଖିବା 2, 3, 4, 5, 6 ଲେଖିସାରିଲି ଏ ସେଟ୍। ବି ସେଟ୍ ଦେଖ ପିଲାମାନେ, ବି ସେଟ୍ ବି 5, 6 ଅଛି, ଏଠାରେ 5, 6 ଲେଖା ସରିଛି, ତେଣୁ ଆଉ ଲେଖୁ ନାହିଁ। 7, 8, 9, 10, A union B। ତାପରେ ସେଇଭଳିକା ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି ଯଦି କାଢ଼ିବା, ଏବେ କ'ଣ କରିବା ଦେଖିବା। ଏ ସେଟ୍ର ଉପାଦାନ ଗୁଡ଼ିକ ଏଠାରେ ଲେଖିଦେବା। ସରି, ଏଠି ଏ ସେଟ୍ର ଉପାଦାନ ଅଛି 2, 3, 4, 5, 6, ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 5, 6, 7, 8, 9, 10। ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଇଣ୍ଟରସେକ୍ସନ୍ ବା ଛେଦ। ଛେଦରେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଦେଖିବା ପାଇଁ ପଡ଼ିବ କେଉଁ ଜିନିଷଟି ବା କେଉଁ ନମ୍ବରଟି ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି, ସେଗୁଡ଼ିକୁ ଆଇଡେଣ୍ଟିଫାଇ କରିବା। ଲକ୍ଷ୍ୟ କର, 5, 5 ଦେଖିପାରୁଛ, 5, 5, 6, 6। ଆଉ ଏମିତି ନମ୍ବର ଖୋଜ ଯେଉଁଠି ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ଅଛି କି ନାହିଁ? ତେଣୁ ସେଇ ଦୁଇଟି ନମ୍ବରକୁ ଲେଖିଦେବା। ଯେଉଁ ନମ୍ବର ଗୁଡ଼ିକ କମନ୍ ରହୁଛି ସେଇ ନମ୍ବର ଗୁଡ଼ିକ ଲେଖିଦେବା। ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ ତାହେଲେ ହେଲା 5, 6। ପିଲାମାନେ, ଏବେ କ୍ୱେଶ୍ଚନ୍ 8ଟିକୁ ଲକ୍ଷ୍ୟ କର। କ'ଣ ଦିଆଯାଇଛି ନା ଏ ର ଭ୍ୟାଲୁ ଦିଆଯାଇଛି। ଦେଖ, ଏ ସେଟ୍ର ଭ୍ୟାଲୁ 1, 2, 3, 4, ବି ସେଟ୍ର ଭ୍ୟାଲୁ 2, 3, 5, ସି ସେଟ୍ର ଭ୍ୟାଲୁ 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ନିର୍ଣ୍ଣୟ କରିବା ପାଇଁ କହିଛି। ଓକେ ପିଲାମାନେ, ଆଗେ ଯେକୌଣସି ଜିନିଷ ଧର ଫାଷ୍ଟଟିକୁ ମୁଁ ସଲ୍ଭ କରିବା ପାଇଁ ଚାହୁଁଛି। ଦେଖିପାରୁଛ, ଫାଷ୍ଟ କ୍ୱେଶ୍ଚନ୍ ଏ ୟୁନିୟନ୍ ବି କହିଛି। ଏ ୟୁନିୟନ୍ ବି କିପରି କାଢ଼ିବା? ପିଲାମାନେ ଲକ୍ଷ୍ୟ କର, ମୁଁ ଲେଖିବା ପାଇଁ ଚାହୁଁଛି A union B। Okay, ଏ ସେଟ୍ର ଉପାଦାନ ଗୁଡ଼ିକୁ ମୁଁ ଏଠାରେ ଲେଖିଦେଉଛି। ଦେଖ, ଏଠି କ'ଣ ଲେଖା ହେଇଛି ନା 1, 2, 3, 4, 1, 2, 3, 4। ଓକେ, ବି ସେଟ୍ର ଉପାଦାନ ଗୁଡ଼ିକ 2, 3, 5। କ'ଣ କରିଛି ନା ୟୁନିୟନ ବା ସଂଯୋଗ କରିବା। ପିଲାମାନେ, ଆମେ ସବୁଗୁଡ଼ିକ ଲେଖିବା, ଯେଉଁଗୁଡ଼ିକ ରିପିଟ୍ ହେଇଛି ତାକୁ ଥରେ ହିଁ ଲେଖିବା। ତେଣୁ ଆମେ ଲେଖିବା, କ'ଣ ଲେଖିବା? 1, 2, 3, 4, 5। ଓକେ ପିଲାମାନେ, 2, 3 ରିପିଟ୍ ହେଇଛି, ତେଣୁ ତାକୁ ଥରେ ହିଁ ଲେଖାଗଲା। ତାପରେ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ ଲକ୍ଷ୍ୟ କର। ଏ ଇଣ୍ଟରସେକ୍ସନ୍ ସି କାଢ଼ିବା ପାଇଁ କହିଛି ବା ଛେଦ ତାର ଏ ଛେଦ ସି ର ଭ୍ୟାଲୁ କାଢ଼ିବା ପାଇଁ କହିଛି। ଲେଖିବା ଏ ର ଭ୍ୟାଲୁ କ'ଣ କ'ଣ ନା 1, 2, 3, 4 ଏ ସେଟ୍ର ଭ୍ୟାଲୁ, ଇଣ୍ଟରସେକ୍ସନ୍ ସି ସେଟ୍ର ଭ୍ୟାଲୁ କେତେ ଅଛି ନା 2, 4, 6। ଇଣ୍ଟରସେକ୍ସନ୍ ଅର୍ଥ କେଉଁ ଜିନିଷ କମନ୍ ଅଛି। ଦେଖ, ଏ ସେଟ୍ରେ ବି ଥିବ, ସି ସେଟ୍ରେ ବି ଥିବ। ଦେଖ ପିଲାମାନେ, 2 ଅଛି, ଏଠାରେ ବି ମଧ୍ୟ 2 ଅଛି, ଏଠାରେ 4 ଅଛି, ଏଠାରେ ମଧ୍ୟ 4 ଅଛି। ଏଇ ଦୁଇଟି ସଂଖ୍ୟା କମନ୍ ଅଛି, ତେଣୁ ଆମେ ଲେଖିପାରିବା ସେଟ୍ରେ 2 ଆଉ କ'ଣ ଅଛି ନା 4। ଓକେ, ଏ ଇଣ୍ଟରସେକ୍ସନ୍ ସି। ତାପରେ କ୍ୱେଶ୍ଚନ୍ 3କୁ ଲକ୍ଷ୍ୟ କର। ବି ଇଣ୍ଟରସେକ୍ସନ୍ ସି ର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଛି। Okay, B intersection C, B ସେଟ୍ର ଭ୍ୟାଲୁ ଲେଖିବା। ବି ସେଟ୍ର ଭ୍ୟାଲୁ କ'ଣ ଅଛି ନା 2, 3, 5, ଇଣ୍ଟରସେକ୍ସନ୍ ସି ସେଟ୍ର ଭ୍ୟାଲୁ 2, 4, 6। ଓକେ, ତାଙ୍କ ଭିତରେ କମନ୍ ଦେଖ କ'ଣ ଅଛି, ଏଇ ସେଟ୍ରେ ବି ଥିବ, ଏଇ ସେଟ୍ 2, 2 ଅଛି, ଆଉ କୌଣସି ଜିନିଷ କମନ୍ ନାହିଁ, ତେଣୁ ଏଠାରେ ଲେଖିବା କେବଳ 2। ଓକେ ପିଲାମାନେ, ଏଠାରେ ଆଉ ଜାଗା ନାହିଁ, ଟିକେ ଲିଭେଇ ଦେଉଛି। ପିଲାମାନେ ଦେଖ ବା ସ୍କ୍ରିନସଟ୍ ନେଇଯାଅ, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ଓକେ ପିଲାମାନେ, ସ୍କ୍ରିନସଟ୍ ଟିକେ ନେଇଯାଇଥାଅ, ମୁଁ ଏଗୁଡ଼ିକ ଲିଭେଇ ଦେଉଛି। ଓକେ, ଆମେ 1, 2, 3 କରିସାରିଛୁ, ତେଣୁ ଆର ଗୁଡ଼ିକ କରିବା। ଦେଖ ପିଲାମାନେ, ତାପରେ ଆଇଭି କରିବା। ଓକେ, କ'ଣ କହିଛି ଏଠାରେ ନା ଏ ୟୁନିୟନ୍ ସି କାଢ଼ିବା ପାଇଁ କହିଛି। A union C, A union C କାଢ଼ିବା ପାଇଁ କହିଛି। କିପରି କାଢ଼ିବା? ଏ ର ସେଟ୍ର ଭ୍ୟାଲୁ ଲେଖିବା 1, 2, 3, 4, ୟୁନିୟନ୍ ସି ସେଟ୍ର ଭ୍ୟାଲୁ 2, 4, 6। ଆମେ ସବୁଗୁଡ଼ିକ ଲେଖିବା, ଯେଉଁ ଜିନିଷ ରିପିଟ୍ ହେଇଛି ତାକୁ କେବଳ ଥରେ ହିଁ ଲେଖିବା। ତେଣୁ ଲେଖିଦେବା 1, 2, 3, 4, 6। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କର। ବି ୟୁନିୟନ୍ ସି କାଢ଼ିବା ପାଇଁ କହିଛି। କ'ଣ କହିଛି ନା ବି ୟୁନିୟନ ସି କାଢ଼ିବା ପାଇଁ କହିଛି। ୟାକୁ କିପରି କରିବା? ବି ସେଟ୍ର ଭ୍ୟାଲୁ ଗୁଡ଼ିକ ଲେଖିବା। ବି ସେଟ୍ର ଭ୍ୟାଲୁ ହେଉଛି 2, 3, 5। ନେକ୍ସଟ ୟୁନିୟନ ସି ସେଟ୍ର ଭ୍ୟାଲୁ 2, 4, 6, 2, 4, 6। ଓକେ, କ'ଣ କରିବା ଏବେ? ସବୁଗୁଡ଼ିକ ଲେଖିବା। ୟୁନିୟନ କରିବା ପାଇଁ କହିଛି 2, 3, 4, 5, 6। ଇଏ ହେଉଛି ବି ୟୁନିୟନ ସି। ପିଲାମାନେ, ଇଏ ହେଉଛି ବ୍ରାକେଟଟି ମାରୁଛି, ତୁମକୁ ଅଖାଡ଼ୁଆ ଦେଖାଯାଉଥିବ, କିନ୍ତୁ ଇଏ ହେଉଛି ବ୍ରାକେଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚେନ୍ କ'ଣ ନା 6, ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ କାଢ଼ିବା ପାଇଁ କହିଛି। ଓକେ ପିଲାମାନେ, ମୁଁ ଏଠାରେ କରିଦେଉଛି ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ କାଢ଼ିବା। ଏ ଇଣ୍ଟରସେକ୍ସନ୍ ବି, ଏ ର ଭ୍ୟାଲୁ କେତେ ନା 1, 2, 3, 4। ଇଣ୍ଟରସେକ୍ସନ୍ ବି ର ଭ୍ୟାଲୁ କେତେ ନା 2, 3 ଆଣ୍ଡ 5। ଏବେ ଆମେ ଦେଖିବା ୟାଙ୍କ ଭିତରେ କମନ୍ କ'ଣ ଅଛି। ଦେଖ, ଏଇ ସାଇଡ଼୍ରେ ବି ଥିବ, ଏଇ ସାଇଡ଼୍ରେ 2 2 ଅଛି, 3 3 ଅଛି, ତେଣୁ ଲେଖିବା 2 3 ରହିଲା। ଇଏ ହେଉଛି କ୍ଲାସ୍ ସରି କ୍ୱେଶ୍ଚନ୍ 8ର ଆନ୍ସର୍ ଥିଲା। ନେକ୍ସଟ ଦେଖିବା 9 ନମ୍ବର। ଲକ୍ଷ୍ୟ କର କ'ଣ ଦେଇଛି। ଏ ଭେନ୍ଟିକୁ ଲକ୍ଷ୍ୟ କରିବା ପାଇଁ କୁହାଯାଇଛି। ଦେଖିପାରୁଛ ପିଲାମାନେ, ଏ ଭେନ୍ଟିକୁ ଦେଖିପାରୁଛ? ଇଏ ହେଉଛି ଭେନ୍। ସେଟ୍ ଏ ପିଲାମାନେ, ସେଟ୍ ଏ କୋଉଟାକୁ ବୁଝିବ ତୁମେ ଲକ୍ଷ୍ୟ କର। ଦେଖିପାରୁଛ ପିଲାମାନେ, ଏଇ ସେଟ୍ଟିକୁ ଦେଖିପାରୁଛ, ଏଇ ଗୋଲେଟିକୁ, ଇଏ ହେଉଛି ସେଟ୍ ଏ। ସେଟ୍ ଏ ରେ ତାହେଲେ କିଏ କିଏ ଅଛନ୍ତି ପିଲାମାନେ? ମୁଁ ଏଠାରେ ଲେଖିଦେଉଛି, ସେଟ୍ ଏ ର ଉପାଦାନ ଗୁଡ଼ିକୁ ଆଗେ ଲେଖିଦେଉଛି। ଓକେ, ସେଟ୍ ଏ ର ଉପାଦାନ ଗୁଡ଼ିକ ଲକ୍ଷ୍ୟ କର, କେଉଁ କ'ଣ କ'ଣ ନା 1, 3, 4, 5। ନେକ୍ସଟ ସେଟ୍ ବି ଟିକୁ ଲକ୍ଷ୍ୟ କରିବା ପିଲାମାନେ। ସେଟ୍ ବି କୋଉଟା ଲକ୍ଷ୍ୟ କର ପିଲାମାନେ, ଏଇ ସେଟ୍ଟି ହେଉଛି ସେଟ୍ ବି। ଗୋଲେଇ ମାରିଲେ ଦେଖିପାରୁଛ ପିଲାମାନେ ଏଇ ଜିନିଷଟି 2, 4, 5, 6, 7। ଓକେ, 2, 4, 5, 6, 7। ଏବେ କ'ଣ କରିବାର ଅଛି ନା ଆମକୁ କାଢ଼ିବା ଫାର୍ଷ୍ଟ ଥିଲା କ୍ୱେଶ୍ଚନଟି ସେଟ୍ ଏ ଓ ବି ର ତାଲିକା ପଦ୍ଧତିରେ ଲେଖିବା। ପିଲାମାନେ, ମୁଁ ଏଠାରେ ଲେଖିଦେଇଛି ତାଲିକା ପଦ୍ଧତିରେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। କ୍ୱେଶ୍ଚନ 2, ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ କାଢ଼ିବା ପାଇଁ କହିଛି। କ'ଣ କହିଛି ନା ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ କାଢ଼ିବା ପାଇଁ କହିଛି। ଏ ହେଉଛି କ୍ୱେଶ୍ଚନ ନମ୍ବର 2। ଓକେ, ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ କାଢ଼ିବା। ଏ ର ଭ୍ୟାଲୁ କେତେ ଅଛି ନା 1, 3, 4, 5। ନେକ୍ସଟ ଇଣ୍ଟରସେକ୍ସନ ବି ର ଭ୍ୟାଲୁ କେତେ ଅଛି ନା 2, 4, 5, 6, 7। ୟାଙ୍କ ଭିତରେ କମନ୍ କ'ଣ ଅଛି ଦେଖ ପିଲାମାନେ, କମନ୍ ଏଇ ପିକ୍ଚରରୁ ହିଁ ଦେଖିକି ତୁମେ ଜାଣିପାରିବ। ଲକ୍ଷ୍ୟ କର ୟାଙ୍କ ଭିତରେ କମନ୍ କେଉଁ ଜିନିଷ ଅଛି। ଏଇ ପାର୍ଟଟି ଦେଖିପାରୁଛ ପିଲାମାନେ, ଏଇ ପାର୍ଟଟି ଏଇ ସର୍କିଲରେ ବି ଅଛି, ଏଇ ସର୍କିଲ। ତେଣୁ କମନ୍ ୟାଙ୍କ ଭିତରେ ବା ଇଣ୍ଟରସେକ୍ସନ ପାର୍ଟଟି ପିଲାମାନେ ଏଇ ଜିନିଷଟି 4 5। ଆମେ ଡାଇରେକ୍ଟଲି ବି ନ ଦେଖିକି ବି ଲେଖିପାରିବା, କିଛି ଅସୁବିଧା ନାହିଁ। ତେଣୁ ଏଠାରେ ଆନ୍ସର ହେବ କ'ଣ ହେବ ନା 4 ଆଣ୍ଡ 5। ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, ଏ ୟୁନିୟନ ବି କହିଛି। ଓକେ ପିଲାମାନେ, ଏବେ କ'ଣ କରିବା ପାଇଁ କହିଛି ନା A union B, A union B ର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଛି। ଏ ର ଭ୍ୟାଲୁ କେତେ ସେଇଭଳିଆ ଲେଖିବା 1, 3, 4, 5। ୟୁନିୟନ ବି ର ଭ୍ୟାଲୁ କେତେ ନା 2, 4, 5, 6, 7। ପିଲାମାନେ, ଏଇ ଗ୍ରାଫଟିକୁ ବା ଏଇ ଚାର୍ଟଟିକୁ ଦେଖିକି ମଧ୍ୟ ଲେଖିପାରିବା। ଆମେ ସବୁଗୁଡ଼ିକ ଲେଖିଦେବା। ପିଲାମାନେ ଦେଖିପାରୁଛ 1, 2, 3, 4, 5, 6, 7, ଏଗୁଡ଼ିକ ସବୁଗୁଡ଼ିକ ଲେଖିଦେଲେ ଏ ୟୁନିୟନ ବି ଲେଖି ହେଇଯିବ। ବା ଆମେ ଯଦି ଏ ତାଲିକା ପଦ୍ଧତିକୁ ଲକ୍ଷ୍ୟ କରିବା ପିଲାମାନେ, ଏ ସେଟ୍ ଆଉ ବି ସେଟ୍କୁ ଲକ୍ଷ୍ୟ କରିବା, ସବୁଗୁଡ଼ିକ ଲେଖିବା, ଯେଉଁଗୁଡ଼ିକ ରିପିଟ୍ ହେଇଛି ତାକୁ ଥରେ ହିଁ ଲେଖିବା। ଓକେ, 1, 2, 3, 4, 5, 6, 7, ଇଏ ହେଉଛି ଏ ୟୁନିୟନ ବି। ପିଲାମାନେ ସ୍କ୍ରିନସଟ୍ ନେଇଯାଅ, ତାପରେ ମୁଁ ଏହାକୁ ଲିଭେଇ ଦେଉଛି। ନେକ୍ସଟ କ୍ୱେଶ୍ଚନ୍ କରିବା I V and V. I V ଲକ୍ଷ୍ୟ କର ପିଲାମାନେ, କ'ଣ କହିଛି? ଏ ମାଇନସ୍ ବି କାଢ଼ିବା ପାଇଁ କହିଛି। ଦେଖିପାରୁଛ ଏ ମାଇନସ୍ ବି। ପିଲାମାନେ ଆମେ ଯେମିତି ଛୁଆବେଳେ କ'ଣ କରୁଥିଲେ ନା 5 ମାଇନସ୍ 3 କ'ଣ କରୁଥିଲେ, ଏଠି ଗାର ମାରୁଥିଲେ 1, 2, 3, 4, 5, ତାପରେ 3ଟିକୁ ମାଇନସ୍ କରିଦେଉଥିଲେ, ଯାହା ରେଷ୍ଟ ରହୁଥିଲା ତାକୁ ଆମେ ଲେଖୁଥିଲେ। ସେଇଭଳିଆ ପିଲାମାନେ ଏଠାରେ ଏ ୟୁନିୟନ ବି ସେଇଭଳିଆ କରିବା। ଏ ୟୁନିୟନ ବି ପୁରା ଡିଟୋ ସେଇଭଳିଆ କରିବା। ଏ ସେଟ୍ର ଉପାଦାନ ଗୁଡ଼ିକୁ ମୁଁ ଏଠାରେ ଲେଖିଦେଉଛି 1, 3, 4। ପିଲାମାନେ ଏ ମାଇନସ୍ ବି ଦେଇଛି ଏଠି, ଏ ହେଉଛି ମାଇନସ୍। ଓକେ, ଏ ମାଇନସ୍ ବି କାଢ଼ିବାର ଅଛି। 1, 3, 4, 5, ଏ ସେଟ୍ର ଉପାଦାନ ଗୁଡ଼ିକ 1, 3, 4, 5 ମାଇନସ୍ ବି ସେଟ୍ର ଉପାଦାନ ଗୁଡ଼ିକ ରହିଲେ 2, 4, 5, 6, 7। ଦେଖିପାରୁଛ ପିଲାମାନେ, ଏ ମାଇନସ୍ ବି ମାନେ ଏ ରୁ ବି କୁ ମାଇନସ୍ କରିବା। ଦେଖିପାରୁଛ ପିଲାମାନେ, ୟାଙ୍କ ଭିତରେ ଯେଉଁ କମ ଦେଖ, ଏଠି କାଟିବା ପାଇଁ ଟ୍ରାଏ କରିବା, କୋଉ କୋଉ ଜିନିଷ କଟିଯିବ। ଦେଖ ପିଲାମାନେ, ଏ ସେଟ୍ରୁ କଟେଇବା। ଓକେ, ଏଠି 2 3, ସରି, ଏଠି 4 ଅଛି। ଦେଖିପାରୁଛ ପିଲାମାନେ, ଇଏ 4, ଇଏ 4 କଟିଗଲା। ପିଲାମାନେ, ଏଠାରେ କ୍ରସ୍ କରିବା ନାହିଁ, ବୁଝେଇବା ପାଇଁ ଖାଲି ବୁଝାଉଛି। ଏଠାରେ 4 4 କଟିଗଲା, 5 5 କଟିଗଲା। ଦେଖିପାରୁଛ? ନେକ୍ସଟ ଏ ସେଟ୍ରେ ଆଉ କ'ଣ ରହିଲା? ଦେଖ ପିଲାମାନେ, ଏ ସେଟ୍ରୁ ବି ସେଟ୍ଟାକୁ ମୁଁ ମାଇନସ୍ କଲି। ବି ସେଟ୍ କିଏ କିଏ ଅଛି? 4 5 ଅଛି। ତାକୁ ମୁଁ ମାଇନସ୍ କଲା ପରେ ଏ ସେଟ୍ରେ କ'ଣ କ'ଣ ବଳକା ରହିଲା? ଆଉ ଯେଉଁ ଜିନିଷଟି ବଳକା ରହିଲା କେବଳ ଏ ସେଟ୍ରେ ସେଗୁଡ଼ିକୁ ଲେଖିବା। ପିଲାମାନେ, ଦେଖିପାରୁଛ, ଫାଷ୍ଟଟିକୁ ଲକ୍ଷ୍ୟ କର, ଯେଉଁ ସେଟ୍ଟିକୁ ଲେଖା ହେଇଛି ସେଇ ସେଟ୍ରୁ ବି ସେଟ୍ର ଉପାଦାନ ଗୁଡ଼ିକୁ ଆଗେ ମାଇନସ୍ କରିଦେବା। ଯେଉଁଗୁଡ଼ିକ କମନ୍ ଅଛି ତାକୁ କାଟିଦେଲା ପରେ ଏ ସେଟ୍ରେ ଯେଉଁ ବଳକା ଅଛି ବା ଫାଷ୍ଟ ସେଟ୍ଟିର ଯେଉଁଗୁଡ଼ିକ ବଳକା ଅଛି ତାକୁ ହିଁ କେବଳ ଲେଖିବା, ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା ନାହିଁ। ଓକେ, ନହେଲେ ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନଟିକୁ କଲେ ଜଣାପଡ଼ିବ। ଦେଖ ପିଲାମାନେ, ଦେଇଛି ତାପରେ କ'ଣ ନା ବି ମାଇନସ୍ ଏ। କ'ଣ ଦେଇଛି ଦେଖ, B minus A, B minus A। B ସେଟ୍ର ଉପାଦାନ ଗୁଡ଼ିକୁ ଲେଖିବି 2, 4, 5, 6 and 7 minus କ'ଣ ଅଛି ନା ଏ ସେଟ୍ରେ ଅଛି 1, 3, 4 and 5, ଏଗୁଡ଼ିକ ଅଛି। ବି ରୁ ଏ କୁ ମାଇନସ୍ କରିବା, ତାହେଲେ ଏ ସେଟ୍ରେ ଯାହା ଅଛି ଦେଖ ପିଲାମାନେ, ଏଠି ଦେଖିବା, ଯଦି ଥିବ ତାକୁ କାଟିଦେବା। ଓକେ, 4 4 ଅଛି ପିଲାମାନେ, ଲକ୍ଷ୍ୟ କର, ଇଏ 4 4 ଏଠି କଟିଗଲା। ନେକ୍ସଟ 5 5 ପିଲାମାନେ ଏଠାରେ କଟିଗଲା। ଏବେ କ'ଣ କରିବା ନା ଏଠିକୁ ଲକ୍ଷ୍ୟ କରିବା, କେଉଁ ସେଟ୍ଟିକୁ ଆଗେ ଲେଖା ହେଇଛି? ବି ସେଟ୍କୁ। ତାହେଲେ ବି ସେଟ୍ରେ ଯେଉଁଗୁଡ଼ିକ ବଳକା ଅଛି ସେଇଗୁଡ଼ିକୁ ହିଁ କେବଳ ଲେଖିବା। ତେଣୁ ବଳକା କ'ଣ କ'ଣ ରହିଛି? 2 ଅଛି, 6 ଅଛି ଆଉ 7। ଇଏ ହେଉଛି ତାର answer. 9 number question complete. Next ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଇଏ ପ୍ରାୟତଃ ଲାଷ୍ଟ କ୍ୱେଶ୍ଚନ୍ ନା 11 ରହିଛି। ଓକେ, 10 ଦେଖିବା କ'ଣ ରହିଛି ନା ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ, ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଏ ସେଟ୍ ଆଉ ବି ସେଟ୍କୁ ଭଲ ଭାବେ ଲକ୍ଷ୍ୟ କରିପାରୁଛ, ଦେଖିପାରୁଛ? ଏ ସେଟ୍ ପୁରା ବଡ଼ଟି, ବି ସେଟ୍ ଆଉ ଛୋଟ ଗୁଲିଟି ରହିଛି। ଇଏ ହେଉଛି ବି ସେଟ୍। ଓକେ, ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହୁଛି। ଆଗେ ପିଲାମାନେ, ମୁଁ ଏଠାରେ ତାଲିକା ପଦ୍ଧତିରେ ଲେଖିଦେଉଛି। କେଉଁ ସେଟ୍କୁ? ଏ ସେଟ୍କୁ। ଓକେ, ଏ ସେଟ୍ ଟି କେଉଁ ଗୁଡ଼ିକ ରହିଲା ଦେଖ ପିଲାମାନେ, ପୁରା ଟୋଟାଲ ବଡ଼ଟି ହେଉଛି ଏ ସେଟ୍, ତେଣୁ ସବୁ ଗୁଡ଼ିକ ରହିବ। 1 ରହିବ, ନେକ୍ସଟ 2, 3, 4, 5, 6 and 7, ଏଗୁଡ଼ିକ ରହିଲେ ଏ ସେଟ୍। ବି ସେଟ୍ଟିକୁ ମୁଁ ଲେଖିଦେଉଛି। ବି ସେଟ୍ଟି ସ୍ମଲ୍ ଗୋଲେଇ ବା ଛୋଟ ଗୋଲେଇ କିଏ କିଏ ଅଛନ୍ତି ନା 3, 4 and 5। Next ଆମକୁ କରିବା ପାଇଁ ପଡ଼ିବ, ଏଠି ଦେଖ କ'ଣ କହିଛି question, A union B। Okay ପିଲାମାନେ, ଏ ୟୁନିୟନ ବି ଆମେ ପିଲାମାନେ ଯେଉଁ ରହିଛି ଭେନ୍ ଚିତ୍ରରୁ ହିଁ କରିପାରିବା। ଦେଖିପାରୁଛ ପିଲାମାନେ, କେଉଁ ଜିନିଷଟି କମନ୍ ଅଛି? ପିଲାମାନେ, ମୁଁ ଏଠି କଲର୍ କରିଦେଲେ ତୁମକୁ ଜଣାପଡ଼ିବ ବା ଡାଇରେକ୍ଟଲି ତୁମେ କରିପାରିବ। ଇଏ ଲକ୍ଷ୍ୟ କର ପିଲାମାନେ, ଦେଖିପାରୁଛ, ଇଏ ହେଉଛି ୟୁନିୟନ। ଡାଇରେକ୍ଟଲି 3, 4, 5 ହେବ ଆନ୍ସର୍। ଆମେ କିନ୍ତୁ ଏଠାରେ ଲେଖିକରି କରିବା। କିପରି କରିବା ଲକ୍ଷ୍ୟ କର। ଆମକୁ କାଢ଼ିବା ପାଇଁ ପଡ଼ିବ, କ'ଣ କାଢ଼ିବା ପାଇଁ ପଡ଼ିବ ନା ଏ ଇଣ୍ଟରସେକ୍ସନ୍ ବି। ଓକେ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି, ଯେଉଁ ଜିନିଷଟି କମନ୍ ଅଛି, ଏଠି 3, 4, 5 କମନ୍ ଅଛି, କାଢ଼ିବା ପିଲାମାନେ। ଲେଖିବା ଯେମିତି ଲେଖାଯାଉଛି ପିଲାମାନେ, ଏ ସେଟ୍ ଉପାଦାନ ଗୁଡ଼ିଏ ଲେଖିବା ଆଗେ 1, 2, 3, 4, 5, 6, 7। Next intersection B ସେଟ୍ର ଉପାଦାନ ଗୁଡ଼ିକ ରହିଲେ 3, 4, 5। ୟାଙ୍କ ଭିତରେ ଯେଉଁ ଜିନିଷଟି କମନ୍ ଅଛି ତାକୁ କେବଳ ଲେଖିବା। ଇଣ୍ଟରସେକ୍ସନ୍ ମିନ୍ସ ଛେଦ ମିନ୍ସ ହେଉଛି ତାଙ୍କ ଭିତରେ କମନ୍ ଗୁଡ଼ିକ ଲେଖିବା। 3, 4, 5, 3, okay, 3, 4, 4, 5, 5 ଅଛି, ସେଇଗୁଡ଼ିକୁ ହିଁ କେବଳ ଲେଖିବା ଆମେ। କିନ୍ତୁ ଭେନ୍ ଡାଇଗ୍ରାମକୁ ବି ଦେଖିକରି କହିପାରିବା। ଓକେ, କିଛି ଆମକୁ ଲେଖିବା ପାଇଁ ପଡ଼ିବନି। ଯଦି ସର୍ଟ କ୍ୱେଶ୍ଚନ୍ ଥିବ, କେବଳ ଭେନ୍ ଡାଇଗ୍ରାମକୁ ଦେଖିବ, ଯେଉଁ ଜିନିଷଟି କମନ୍ ରହୁଛି, ଏଇ ଛୋଟ ଗୋଲିଟି ଏଇ ବଡ଼ ଗୋଲିରେ ବି ଅଛି, ଛୋଟ ଗୋଲିରେ ବି ଅଛି, ତେଣୁ ସେଇ 3, 4, 5 ହେବ। ନେକ୍ସଟ କ୍ୱେଶ୍ଚନ୍ କରିବା, ଏ ୟୁନିୟନ ବି କରିବା। ଓକେ ପିଲାମାନେ, କ'ଣ କରିବା ନା ଏ ୟୁନିୟନ ବି କରିବା। ସେଇଭଳିଆ ପିଲାମାନେ, ଏଠାରେ ମୁଁ ଲେଖୁଛି ଏ ୟୁନିୟନ ବି। ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା ପୁଣି ଥରେ ଆଉ ଥରେ, 1, 2, 3, 4, 5, 6, 7 union B ସେଟ୍ର ଉପାଦାନ ଗୁଡ଼ିକ ରହିଲେ 3, 4, 5। ୟୁନିୟନ ଥିଲେ ପିଲାମାନେ ଆମେ ସବୁ ଗୁଡ଼ିକ ଲେଖିବା, ରିପିଟ୍ କରିବା ନାହିଁ। ଯେଉଁଟା ରିପିଟ୍ ଅଛି ତାକୁ କେବଳ ଥରେ ହିଁ ଲେଖିବା। ଓକେ, 1, 2, 3, 3 ପିଲାମାନେ ଏଠି ରିପିଟ୍ ହେଉଛି, ତାକୁ ଥରେ ହିଁ ଲେଖାହେଉଛି। ତାପରେ 4 ବି ରିପିଟ୍ ହେଉଛି, ତାକୁ ଥରେ ଲେଖିବା। 5, 6, 7, ଇଏ ହେଉଛି ଏ ୟୁନିୟନ ବି।
ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଇଭି କ୍ୱେଶ୍ଚନ୍ ଲକ୍ଷ୍ୟ କର କ'ଣ ଦିଆଯାଇଛି, ଭଲ ଭାବେ ଦେଖ। ଏ ୟୁନିୟନ ଫାଇ ବା ଶୂନ୍ୟ ସେଟ୍ କହିଛି, ତାକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ଏ ସେଟ୍ର ଉପାଦାନ ଗୁଡ଼ିକ ଆଗେ ଲେଖିବା। ଦେଖ, ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛନ୍ତି ନା 1 ରହିଛି, 2 ରହିଛି, 3, okay, 4, 5, 6, 7। Union phi means ହେଉଛି କିଛି ଏଠାରେ ନାହିଁ। ୟୁନିୟନରେ କ'ଣ କହିଥିଲି ପିଲାମାନେ? ଆମେ ସବୁ ଗୁଡ଼ିକ ଲେଖିବା, ଏଠି କିଛି ନାହିଁ ମାନେ କିଛି ନାହିଁ। ତେଣୁ ଏ ସେଟ୍ ଆଉ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବା ସବୁ ଗୁଡ଼ିକ। ବି ସେଟ୍ରେ, sorry, A union phi, A union କ'ଣ ଦେଇଛି ନା ଫାଇ। ଫାଇ ସେଟ୍ରେ ତ ଏଠାରେ କିଛି ନାହିଁ, ତେଣୁ ସେଠାରେ ମଧ୍ୟ ଆଉ କିଛି ଲେଖିବା ନାହିଁ, କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା 1, 2, 3, 4, 5, 6, 7। ଇଏ ହେଉଛି ତାର ଆନ୍ସର। ନେକ୍ସଟ ଦେଖିବା ଏ ଇଣ୍ଟରସେକ୍ସନ୍ ଫାଇ, ୟାକୁ କିପରି କରିବା। ପିଲାମାନେ, ମୁଁ ଏଠାରେ ଜାଗା ନାହିଁ, ଏପଟେ କରିବା ପାଇଁ ଟ୍ରାଏ କରୁଛି, ନହେଲେ ପିଲାମାନେ ସ୍କ୍ରିନସଟ୍ ନେଇଯାଅ, ତାପରେ ମୁଁ ଏଠାରେ କରିଦେଉଛି। ଏବେ ଆମକୁ ଏ ଇଣ୍ଟରସେକ୍ସନ୍ ଫାଇର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ। A intersection phi, okay, phi means ହେଉଛି ଶୂନ୍ୟ ସେଟ୍, କିଛି ନାହିଁ। ତେଣୁ ଏ ସେଟ୍ର ଉପାଦାନ ଗୁଡ଼ିକ ରହିଲେ 1, 2, 3, 4, 5 and 6, 7, ଏତିକି ରହିଲେ। And intersection phi set means ହେଉଛି ଶୂନ୍ୟ ସେଟ୍, ଏଠାରେ କିଛି ବୋଲି ନାହିଁ, କିଛି ନାହିଁ, ବ୍ଲାଙ୍କ ରହିଛି। ଓକେ, ବ୍ଲାଙ୍କ ସେଟ୍ ମଧ୍ୟ କୁହାଯାଏ। ଇଣ୍ଟରସେକ୍ସନ୍ ବି ୟାଙ୍କ ଭିତରେ କମନ୍ ଖୋଜିବା। ପିଲାମାନେ ଲକ୍ଷ୍ୟ କର, ଏଠାରେ କିଛି ନାହିଁ। ପିଲାମାନେ, କିଛି କମନ୍ ରହୁଛି କି ଏଇ ଦୁଇଟି ସେଟ୍ ଭିତରେ? ଦେଖ, କିଛି କମନ୍ ହିଁ ନାହିଁ। ତେଣୁ ଏଠାରେ ବି ମଧ୍ୟ ଆମେ ସେଇ ବ୍ଲାଙ୍କ ହିଁ ମାରିବା, କିଛି କମନ୍ ହିଁ ନାହିଁ ବା ଫାଇ ସେଟ୍ ବା ଇକ୍ୱାଲ୍ ଟୁ ଏଇଟା ସେଇ ଫାଇ ହିଁ ଲେଖିଦେଲେ ଚଳିବ। ଓକେ ପିଲାମାନେ, ଇଏ ହେଉଛି 10 ନମ୍ବର କ୍ୱେଶ୍ଚନ୍ ଥିଲା, 10 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍। ଓକେ, 11 ନମ୍ବର ଲକ୍ଷ୍ୟ କର କ'ଣ ଦେଇଛି, ଭଲ ଭାବେ କ'ଣ ଦେଇଛି ନା ଏ ସେଟ୍ ଭ୍ୟାଲୁ ଦେଇଛି ଏ ବି ସି ଡି, ତାପରେ ବି ସେଟ୍ର ଭ୍ୟାଲୁ ସି ଡି ଇ ଏଫ୍ ଦେଇଛି। ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କହିଛି। ପିଲାମାନେ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ ର ଭ୍ୟାଲୁ କାଢ଼ିବା। ଆମକୁ ଜଣା ଅଛି, ଏ ସେଟ୍ର ଭ୍ୟାଲୁ ଜଣା ଅଛି। ପିଲାମାନେ, ଏଠାରେ ଟିକେ ଲେଖିଦେବ, ଯେଉଁ ଭଳିଆ କରାଯାଏ ତାକୁ ଆମେ କରିବା। ଧର ଏ ନମ୍ବର କ୍ୱେଶ୍ଚନଟିକୁ କରିବା ପାଇଁ ଟ୍ରାଏ କରୁଛି। ପିଲାମାନେ, ଖାତାରେ ମଧ୍ୟ ଏଇଭଳିଆ କରିବ। ଏ ସେଟ୍ର ଭ୍ୟାଲୁ ହେଉଛି A B next C D। ପିଲାମାନେ, କ୍ୱେଶ୍ଚନ ଲେଖା ହେଇଛି, ହେଲେ ବି ତୁମକୁ ଲେଖିବା ପାଇଁ ପଡ଼ିବ। ବି ସେଟ୍ର ଭ୍ୟାଲୁ ସି ଡି ଇ କ'ଣ ଆଉ ଏଫ୍। ଓକେ, ଏ ଏତିକି ଦେଇଛି। ତାପରେ କ'ଣ କାଢ଼ିବା ପାଇଁ ପଡ଼ିବ? ଏ ମାଇନସ୍ ବି। କ'ଣ କାଢ଼ିବା ପାଇଁ ପଡ଼ିବ? ଏ ମାଇନସ୍ ବି। ପିଲାମାନେ, ଏଇ ୟୁନିୟନଟିକୁ ମୁଁ ଲିଭେଇ ଦେଉଛି, କାହିଁକି ଏଠାରେ ଭୁଲରେ ଏଠି ମୋର ଲେଖି ହେଇଗଲା। ଓକେ, ଏ ମାଇନସ୍ କ'ଣ ନା ବି ର ଭ୍ୟାଲୁ କାଢ଼ିବା ପାଇଁ ଟ୍ରାଏ କରିବା। ଲେଖିବା ଏ ସେଟ୍ର ଭ୍ୟାଲୁ କିଏ କିଏ ଅଛି ନା A B C and D, minus B ସେଟ୍ର value ଗୁଡ଼ିକ ଲେଖିବା ସି ଡି ଇ ଏଫ୍। ଦେଖ ପିଲାମାନେ, ଆମେ କ'ଣ କରିବା? ଆଗେ ୟାଙ୍କ ଭିତରେ ଯେଉଁ କମନ୍ ଅଛି ତାକୁ କାଟିଦେବା। ଓକେ, ୟାଙ୍କ ଭିତରେ ଦେଖ କ'ଣ କ'ଣ କମନ୍ ଅଛି। ସି ଆଣ୍ଡ ଡି କମନ୍ ଅଛି, ସି ଡି କଟିଗଲା, ଦେଖିପାରୁଛ? ତାପରେ ଲକ୍ଷ୍ୟ କରିବା ଫାର୍ଷ୍ଟ ସେଟ୍ଟି କ'ଣ? ଏ ସେଟ୍। ଏ ସେଟ୍ର ତାହେଲେ ବଳକା କିଏ କିଏ ଅଛି? ଏ ବି ବଳକା ଅଛି, ତାକୁ କେବଳ ଲେଖିଦେବା। Okay, A and B. Next B minus A, ସେଇଭଳିଆ କରିବା। ବି ମାଇନସ୍ ଏ ର ଭ୍ୟାଲୁ ବି କାଢ଼ିବା। ବି ମାଇନସ୍ ଏ ଲେଖିଦେବା, ବି ସେଟ୍ର value C D E F. Okay, minus A ସେଟ୍ର value କ'ଣ କ'ଣ ରହିଛି ନା A B C and D। ତାଙ୍କ ଭିତରେ କମନ୍ ଯାହା ଅଛି ତାକୁ ପିଲାମାନେ ଆମେ କ୍ରସ୍ କରିଦେବା, ତାକୁ କାଟିଦେବା, ଆଉ ଯାହା ରହିବ ତାକୁ ଲେଖିବା। ସି ଡି କଟିଗଲା। ନେକ୍ସଟ ଦେଖିବା, ବାରମ୍ବାର କହୁଛି, ଯେତେବେଳେ ମାଇନସ୍ କେସ୍ ଫାର୍ଷ୍ଟଟିକୁ ଲକ୍ଷ୍ୟ କର। ଫାର୍ଷ୍ଟ ସେଟ୍ର କ'ଣ ଅଛି? ବି ଅଛି। ତେଣୁ ବି ସେଟ୍ରେ ଯାହା ବଳିଛି, ଦେଖିପାରୁଛ, ଏଇ ଜିନିଷ ବଳିଛି, ତାକୁ କେବଳ ଲେଖିବ ଇ ଆଣ୍ଡ ଏଫ୍। ଓକେ, ଇଏ ଥିଲା ପିଲାମାନେ ଏ ର କ୍ୱେଶ୍ଚନ୍ ଆନ୍ସର। ତାପରେ ବି ଲକ୍ଷ୍ୟ କରିବ, ବି କରିବା ଏବେ। ଓକେ, ମୁଁ ଏଠାରେ ପିଲାମାନେ କରିଦେଉଛି, ଜାଗା ନାହିଁ କହିକି। ଏ ମାଇନସ୍ ବି ର ଭ୍ୟାଲୁ ଆମେ କାଢ଼ିଛେ ପିଲାମାନେ, କେତେ ହେଲା? ଏ ବି ବାହାରିଛି, ବି ମାଇନସ୍ ଏ ର ଭ୍ୟାଲୁ ବାହାରିଛି ଇ ଏଫ୍। ଓକେ, ତେଣୁ ଏଠାରେ ମୁଁ 2 ନମ୍ବର, ସରି, ବି ନମ୍ବରଟିକୁ କରୁଛି। ଲକ୍ଷ୍ୟ କର, ବି ନମ୍ବର ଏଠାରେ ମୁଁ କରିଦେଉଛି। ଏ ମାଇନସ୍ ବି କାଢ଼ିବା ପାଇଁ କୁହାହେଇଛି ଆଣ୍ଡ ୟୁନିୟନ କାହା ସହିତ ନା ବି ମାଇନସ୍ ଏ। ଏଇଭଳିଆ ଆମକୁ ଜଣାଅଛି ଏ ମାଇନସ୍ ବି ର ଭ୍ୟାଲୁ, ଏ ମାଇନସ୍ ବି ର ଭ୍ୟାଲୁ ଜଣାଅଛି କେତେ ନା A B, A and B, sorry, union B minus A ର value E and F, E and କ'ଣ ଅଛି ନା ଏଫ୍, ୟାକୁ ଲେଖିବା।
ୟୁନିୟନ ଏବେ କରିବା, ଆମେ ସବୁଗୁଡ଼ିକ ଲେଖିବା ଏ ବି ଇ ଏଫ୍। ଇଏ ହେଉଛି ବିର କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟ କରିବା ସି ନମ୍ବର କରିବା, A minus B, B minus A. Okay, C ନମ୍ବରଟିକୁ ଏଠାରେ କରିଦେଉଛି, A minus B intersection B minus A, ଏଇଭଳିଆ କୁହାଯାଇଛି। ଏ ମାଇନସ୍ ବିର ଭ୍ୟାଲୁ କାଢ଼ା ହେଇଛି ଏଇ ଜିନିଷଟି କେତେ ନା A and B, A and B intersection B minus A ର ଭ୍ୟାଲୁ କେତେ ନା ଇ ଆଣ୍ଡ ଏଫ୍। ୟାଙ୍କ ଭିତରେ କମନ୍ କିଛି ଅଛି? କିଛି ବୋଲି ନାହିଁ, ତେଣୁ ଇଏ ହେବ ଫାଇ ସେଟ୍ ବା ଶୂନ୍ୟ ସେଟ୍। ଇଏ ହେଉଛି 11 ନମ୍ବର କ୍ୱେଶ୍ଚନ୍ ଥିଲା। ଆଶା କରୁଛି ପିଲାମାନେ ବୁଝିପାରିଥିବ। Thank you.